ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଏ 20 ତାରିଖ ହେଉଛି ଆମର ପଖାଳ ଦିବସ। ଏ ଦିବସ, ପଖାଳ ଦିବସରେ କ'ଣ ସବୁ ଆମର ଦୁଇ ଜଣଙ୍କର ଚାଲିଛି, ମାମୁଁର ମୋର ପଖାଳ ଦିବସରେ ଦେଖିବା।
ଆପଣମାନେ ଦେଖନ୍ତୁ, ଛୁଙ୍କ ହବ, ଦହି ଅଛି, ଲେମ୍ବୁ ଅଛି, କାକୁଡ଼ି ସାଲାଡ଼ ହେଇଛି, ଭଲ ମନ୍ଦ କଥା। ତାପରେ ପାମ୍ପଡ଼ ଆସିଛି ମେସରୁ, ଭେଣ୍ଡି ଭଜା ଆସିଛି, ବଡ଼ି ଚୁରା ଆସିଛି, ସବୁ ପ୍ରକାର ଆଇଟମ ଅଛି। ବର୍ତ୍ତମାନ ଖିଆଯିବ।
ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ପଖାଳ ଛୁଙ୍କଟା।
ଆଜ୍ଞା।
ଦେଖାଯାଉ ସେ ଛୁଙ୍କଟା କେମିତି ଆମର।
ଛୁଙ୍କ ବର୍ତ୍ତମାନ ଘିଅ ଟିକେ ପଡ଼ିବ, ଘିଅ ପଖାଳ, ଗୁଆ ଘିଅରେ ଛୁଙ୍କଟା ହବ। ଭୃଷଙ୍ଗ ପତ୍ର ପଡ଼ିବ, ଜିରା ପଡ଼ିବ, ପଞ୍ଚଫୁଟଣ ପଡ଼ିବ, ଅଦା ଟିକେ ଛେଚା ହେଇ ପଡ଼ିବ। ଏ ଭଲ ମନ୍ଦ କଥା। ଆଜି ବହି ଜଳିଲା ଆମ୍ବ କଷିଆ ଆମ୍ବ, ଏଠି ଆମ୍ବ ହେଇଛି, ଦିଟା କଷି ଆମ୍ବ ଆଣିକିରି ସେ ନାସିଟା ଟିକେ ପଖାଳରେ ଭାଙ୍ଗି ଦିଆଯିବ। ଓହ!
ଦେଖିବା, ଜମେଇ ଗୋଟେ ହବ।
ଆଉ ହବ ମାନେ।
କାହିଁକିନା ମୁଁ ତ ଆଜି ପଖାଳ ଟିକେ ଖାଇବିନି, ମୋର ଟିକେ ଭଏସ୍ ଦବି ଯାଇଛି, ସେଇଥିପାଇଁ ଟିକେ ପଖାଳ ଟିକେ ଖାଇବି ନାହିଁ। ଆଉ ମାମୁଁ ଆଜି ପଖାଳ ଛୁଙ୍କ କରୁଛନ୍ତି। ସେ ମାମୁଁଙ୍କ ଛୁଙ୍କଟା ଆଜି ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବି ନିଶ୍ଚିତ। ବର୍ତ୍ତମାନ ମାନେ ଏ ବର୍ଷର ପ୍ରଥମ ଆମ୍ବ, ପ୍ରଥମ ଆମ୍ବ ଆସିକି ଆଜି ଗୋଟେ ଛୁଙ୍କ ଭଙ୍ଗାଯିବ।
ପଖାଳରେ ଭଙ୍ଗାଯିବ। ବାସ୍ନାଟା ଟିକେ ଅଲଗା ହବ।
ଅଲଗା ପ୍ରକାର ହବ, ଦେଖିବା।
ଦେଖିବା, ସବୁ କାକୁଡ଼ି ସାଲାଡ଼ ସବୁ ଥୁଆ ହେଇଗଲାଣି ନା?
ସବୁ ତ ଥୁଆ ହେଇଗଲାଣି, କେବଳ ଛୁଙ୍କଟା ରହିଛି ଆଉ।
ଛୁଙ୍କଟା ରହିବ।
ଆଉ ଭଜା ଫଜା ଆସିଛି, ଟିଫିନ୍ ବେଟର ଅଛି, ସେଗୁଡ଼ା ସବୁ ବାହାରିବ। ବର୍ତ୍ତମାନ ଛୁଙ୍କଟା ହବ। ଭୃଷୁଙ୍ଗା ପତ୍ର ଆସିଛି, ଛିଡ଼ା ହେଇଗଲା।
ଛିଡ଼ା ହେଇ ଧୁଆ ହେଇଗଲା।
ଧୁଆ ହେଇଗଲା।
ଜାଗା ନଥିବାରୁ ବର୍ତ୍ତମାନ ଚା ସସ୍ପେନରେ ଛୁଙ୍କଟା ହବ। ଏଟା ଅଦା।
ଅଦା ଛେଚିଲ? ଅଦା, ଭୃଷୁଙ୍ଗା ପତ୍ର, ଆମ୍ବଟା ପଡ଼ିବ।
ଦହି ଅଛି।
ଦହି ଅଛି।
ଦହିଟା ମେନ୍ ଆଇଟମ। ଦହି ଅଛନ୍ତି।
ହଉ, ଗ୍ୟାସ୍ ଲଗାଅ। ଘିଅ ପଇଲା। ଘିଅ ପରେ କ'ଣ ପଡ଼ିବ?
ଘିଅ ପରେ ଫୁଟଣ, ପଞ୍ଚ ଫୁଟଣ ଟିକେ ପଡ଼ିବ, ତାପରେ ଜିରା ପଡ଼ିବ।
ଘିଅ ପକାଅ, ଗରମ ହେଇଗଲା।
ହୁଁ।
ପଞ୍ଚ ଫୁଟଣ, ତାପରେ ଆଉ କ'ଣ ପକେଇବା ତ ପକାଅ।
ଜିରା ପଡ଼ିବ।
ଜିରା ପଡ଼ିଗଲାଣି। ତାକୁ ଟିକେ ଖେଳେଇ ଦିଅ ସସ୍ପେନଟା। ଅଦା ପଡ଼ିବ ନା କ'ଣ ପଡ଼ିବ?
ଭୃଷଙ୍ଗ ପତ୍ର, ଅଦା। ଅଦା, ଭୃଷଙ୍ଗ ପତ୍ର ପଡ଼ିଲା।
ଏ ଗୋଟେ ନୂଆ ଷ୍ଟାଇଲରେ ହେଉଛି, ମାମୁଁ କରୁଛନ୍ତି ନା କ'ଣ? ହୁଁ। ୟା ମଜା ଅଲଗା ପ୍ରକାର ନା? ଆଜି ପଖାଳ ଦିବସ ପାଳନ କରାଯାଉଛି, ବର୍ଷ ସାରା ପଖାଳ ଖିଆ ହବ ଜଣା ପଡ଼ିଲାଣି ଆଉ। ଆଁ, ଭଲ, ଖରାଦିନ ପଖାଳ ଖାଇବାଟା ଭଲ, ସୁସ୍ଥ ରହିବେ। ଏଇଠି ପ୍ରସ୍ତୁତ।
ପ୍ରସ୍ତୁତ ହେଇଗଲା।
ପଖାଳ ଦିବସ ଆପଣମାନେ ବି ପାଳନ କରନ୍ତୁ।
ଗ୍ୟାସ୍ ବନ୍ଦ ହେଲା।
ଗ୍ୟାସ୍ ବନ୍ଦ ହେଇଗଲା। ମାମୁଁର ଭଣଜାର ଆମେ ରହିଲୁ ସେଇଠୁ।
ଆପଣମାନେ କେମିତି କ'ଣ ପଖାଳ ଦିବସ ପାଳନ କଲେ ଆମକୁ ଜଣେଇବେ ଆଉ।
ଟିକେ ଭିଡ଼ିଓକୁ ନେଇ ଟିକେ କହିଦିଅ।
କେମିତି କ'ଣ ପାଳନ ଆପଣମାନେ କଲେ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଟିକେ ଖୁସି ହବୁ।
ଖୁସି ହବୁ, ଏତିକି।
ଏତିକି କହି ଆମେ ରହିଲୁ। ଆମେ ବର୍ତ୍ତମାନ ଖାଇବା ଉପରେ, ଭୋକ ପ୍ରବଳ।
ଓକେ, ହଉ, ରହୁଛି ଦର୍ଶକ ବନ୍ଧୁ। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁମାନେ ସବୁ ପଖାଳ ଆଜି ଖାଇଛନ୍ତି। ଜୟ ଜଗନ୍ନାଥ।